ଯୌତୁକ ପାଇଁ ଜଣେ ନବବଧୂଙ୍କୁ ବିଷ ଦେଇ ହତ୍ୟା କରାଯାଇଛି ବୋଲି ନିଆଳି ଥାନାରେ ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ବାପା। ବାହାଘରକୁ ମାତ୍ର 4 ମାସ ବିତିନାହିଁ, ଘର କାନ୍ଥରୁ ବାହାଘର ସମୟରେ ଲେଖା ବି ଲିଭିନାହିଁ। ହେଲେ ଅଧିକ ଯୌତୁକ ପାଇଁ ନବବଧୂଙ୍କୁ ବିଷ ଦେଇ ଶ୍ୱଶୁର ଘର ଲୋକେ ମାରିଦେଲେ ବୋଲି ରବିବାର ନିଆଳି ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ଅକ୍ଷୟ କୁମାର ସ୍ୱାଇଁ। ମୃତ ନବବଧୂ ଜଣକ ହେଲେ ଅକ୍ଷୟ ସ୍ୱାଇଁଙ୍କ ସାନ ଝିଅ ସୁନିତା କୁମାର ସ୍ୱାଇଁ। ଏପରି ଦୁଃଖଦ ଘଟଣା ନିଆଳି ଥାନା ଅନ୍ତର୍ଗତ ପହଙ୍ଗା ଗ୍ରାମରେ ଘଟିଛି। ନିଆଳି ଥାନା କପାସି ପଞ୍ଚାୟତ କୂଳକୋରାକାର ଗ୍ରାମର ଅକ୍ଷୟ ସ୍ୱାଇଁଙ୍କ ସାନ ଝିଅ ସୁନିତା 4 ମାସ ତଳେ ଏହି ଥାନା ଅନ୍ତର୍ଗତ ପହଙ୍ଗା ଗ୍ରାମର ଶରତ ରାଉତଙ୍କ ବଡ଼ ପୁଅ ସଞ୍ଜୀବ ରାଉତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 2 ମାସ ପର୍ଯ୍ୟନ୍ତ ସେମାନଙ୍କ ବୈବାହିକ ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ପରେ ଅଧିକ ଯୌତୁକ ପାଇଁ ସୁନିତାଙ୍କ ସ୍ୱାମୀ ସଞ୍ଜୀବ, ଶାଶୁ ତିଳୋତ୍ତମା, ସ୍ୱାମୀଙ୍କ ସାଙ୍ଗ ବୁଲୁ ନାୟକ ପ୍ରମୁଖ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଗତ 24 ତାରିଖ ଦିନ ସୁନିତାଙ୍କୁ ପ୍ରଥମେ ନିଆଳି ମେଡିକାଲ, ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ମିଳିଥିଲା ବୋଲି ତାଙ୍କ ବାପା କହିଛନ୍ତି। ତେବେ ପରେ କଟକ ବଡ଼ ମେଡିକାଲରେ ଝିଅର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 26 ତାରିଖ ବିଳମ୍ବିତ ରାତିରେ ସୁନିତାଙ୍କ ମୃତ୍ୟୁ ଘଟିଥିଲା ବୋଲି ବାପା କହିଛନ୍ତି। ତେବେ ଝିଅକୁ ବିଷ ଦେଇ ଶାଶୁଘର ଲୋକେ ହତ୍ୟା କରିଛନ୍ତି ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ନିଆଳି ପୋଲିସ 402/2024ରେ ଯୌତୁକ ନିର୍ଯାତନା ଓ ମାନସିକ ନିର୍ଯାତନା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପରେ କୋର୍ଟ ଚାଲାଣ କରିଛି ଓ ଅନ୍ୟପଟେ ନିଆଳି ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଉଥିବା ଜଣାପଡ଼ିଛି।
ମୋ ନାଁ ଦୀନକୃଷ୍ଣ ରାଉତ, ମୋ ବାପାଙ୍କ ନାଁ ଶରତ ଚନ୍ଦ୍ର ରାଉତ।
ଯିଏ ମୃତ୍ୟୁବରଣ କରିଛନ୍ତି, ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଦିଅର।
କ'ଣ ଘଟଣା ହେଇଥିଲା ଯେ ଏଭଳି ଗୋଟେ ଘଟଣା ଘଟିଗଲା?
ମୁଁ ଆଜ୍ଞା ଜାଣିନି ଏ କଥା କିଛି। ମୁଁ ତ ଦୋକାନରେ ଥିଲି, ମୁଁ ଦୋକାନରୁ ଖାଇବା ପାଇଁ ଘରକୁ ଆସିଲି। ତାପରେ ଭାଉଜଙ୍କୁ କହିଲି ଯେ ଭାଉଜ, ମୋତେ ଟିକେ ପାଣି ଦିଅ। ଭାଉଜ କହିଲେ ଯେ ଗରମ ପାଣି ଥଣ୍ଡା ପାଣି? ମୁଁ କହିଲି ଭାଉଜ, ଥଣ୍ଡା ହେଇଛି ଆଉ ମୁଁ ବଟିକା ଖାଇବି, ଗୋଟେ ଗରମ ପାଣି ଦିଅ। ସେଠୁ ଭାଉଜ କହିଲେ ଯେ ଆଉ ମୁଁ ଦେଉଛି ଗରମ ପାଣି। ମୋତେ ଗ୍ୟାସ୍ରେ ଗରମ ପାଣି କରିଦେଲେ। ତାପରେ ସଟକିନା ସେପଟ ରୁମ୍କୁ ପଳେଇଲେ। ତାପରେ ସବୁଦିନ ବି ଖାଇବାକୁ ପଚାରନ୍ତି, ଆଉ ସେଦିନ ବି ଖାଇବାକୁ ପଚାରିଲେନି ଯେ ମୁଁ ଯେ ଭାଉଜଙ୍କୁ ଟିକେ ଡାକିଲି, ଭାଉଜ ଆସୁନ ଖାଇବାକୁ ଦେବ। ନା ହଉ ମୁଁ ଯାଉଛି। ତାପରେ ଆସିକିରି ଏଠି ଯେଉଁ ବେସିନ୍ ପାଖରେ ଆସି ବାନ୍ତି କଲେ। ତାପରେ ସେଇଠୁ ମୁଁ ନେଇକିରି ପଳେଇଲି ମେଡ଼ିକାଲ। ତାପରେ ନିଆଳି ମେଡ଼ିକାଲରେ ନେଲି। ନିଆଳିରେ ସେଠି ପଟାସ ଫଟାସ ପାଣି ପିଆଇଲେ। ସାର୍ ଡକ୍ଟର ଲେଖିଦେଲେ ଯେ କଟକ SCB ଯିବା ପାଇଁ। ଏସ୍ସିବିରୁ ଆମେ SCB ନେଲୁ, ସେଠି ଟ୍ରିଟମେଣ୍ଟ ବି ସେଠି କଲୁ। ତାପରେ ଏସ୍ସିବିରେ ଯେତେବେଳେ ଫାଷ୍ଟ ରିପୋର୍ଟ ନର୍ମାଲ୍ ଆସିଲା, ତାପରେ ଯେତେବେଳେ ସେକେଣ୍ଡ ରିପୋର୍ଟ ଆସିଲା ଯେ ଖରାପ ଆସିଲା, ତାପରେ ଆମେ ନେଲୁ ହାଇଟେକ୍।
କ'ଣ କହିଲେ ଡକ୍ଟର?
ଆଜ୍ଞା?
ଡକ୍ଟର କ'ଣ କହିଲେ, କ'ଣ ହେଇଛି?
ଡକ୍ଟର କହିଲେ ଯେ ଆଉ ଇଏ ବିଷ ଖାଇଛନ୍ତି, ଆମେ ପାରିବୁନୁ, ଆମେ ତେଣୁକରି ଘରୋଇ ହସ୍ପିଟାଲ ଦେଖ।
ନାଇଁ, କ'ଣ ପରିବାରରେ କିଛି ପାଟିତୁଣ୍ଡ ହେଇଥିଲା କି ସକାଳୁ?
ନାଇଁ ଆଜ୍ଞା।
ଭାଇଙ୍କ ସହିତ?
ନାଇଁ ଆଜ୍ଞା।
ଭାଇ କୋଉଠି ଥିଲା?
ଭାଇ ବାହାରେ ଥିଲା, ତା କାମରେ ଥିଲା।
ଭାଇ କ'ଣ କରନ୍ତି?
ଭାଇ ଯେଉଁ BSNL ଇଏରେ କାମ କରନ୍ତି, ଯେଉଁ ଇଣ୍ଟରନେଟ୍ ଇଏରେ।
ଆଚ୍ଛା, ଆଗରୁ ଆପଣଙ୍କର କେବେ ଏମିତି ଝଗଡ଼ା ଝାଣ୍ଟି ହେଇଛି?
ନାଇଁ ଆଜ୍ଞା।
ପରିବାରରେ କେମିତି ଶାନ୍ତି ଶୃଙ୍ଖଳା ରୁହେ ସବୁ?
ଆଜ୍ଞା।
ଆପଣଙ୍କ ଭାଉଜ କେମିତି, କେଉଁ ପ୍ରକାର, କେମିତି ପ୍ରକାରର ଥିଲେ ବ୍ୟବହାର ଆଚାର ଇତ୍ୟାଦି?
ବ୍ୟବହାର ଟିକେ ସର୍ଟ ଟେମ୍ପରିଆ, ମାନେ ଟିକେ ଟିକେ କଥାକୁ ଯଦି କିଛି ଖାଇବାକୁ ଟିକେ ଲେଟ୍ ହେଇଯିବ କି କ'ଣ ହେଇଯିବ କି ଭାଇକି ଫୋନ୍ କରିବେ, ଭାଇ କହିବ ଯେ ମୁଁ କାମ ବ୍ୟସ୍ତରେ ଅଛି, 5 ମିନିଟ୍ରେ ଯାଉଛି। ତ ସାର୍ ଜାଣିଛନ୍ତି କାମ ଇଣ୍ଟରନେଟ୍ କଥା, ତ 5 ମିନିଟ୍ କହିକିରି 5 ମିନିଟ୍ରେ ଆସିହେବନି। ତ ଭାଉଜ ସେ କଥା ବି ରିଜିଡ଼ ହୁଅନ୍ତି ଯେ ତୁମେ ମୋତେ କହିଲ 5 ମିନିଟ୍ରେ ଆସିବା ପାଇଁ, କାହିଁ ଆସିଲନି?
ନାଇଁ, ଆପଣଙ୍କର ପରିବାରରେ ହସ ଖୁସି ଚାଲୁଥିଲା, କ'ଣ ଏମିତି କାରଣ ହେଲା, କାହିଁ ସେ ବିଷ ଖାଇବାକୁ ଗଲେ?
ଆଜ୍ଞା। ମୁଁ ଆଜ୍ଞା କେମିତି କହିବି? ମୁଁ ତ ଜାଣିନି କିଛି, ମୁଁ କେମିତି କହିବି ଆଜ୍ଞା?
କ'ଣ
ତାପରେ ଭାଉଜଙ୍କର ମୋର ସବୁବେଳେ ଭଲ। ମୁଁ ଯେତେବେଳେ ଘରକୁ ଆସିବି ମୋତେ କହିବେ ଖାଇବ କି, କ'ଣ କରିବ, ଆଉ କ'ଣ ତୁମେ ଖାଇବ, ସବୁବେଳେ ମୋ ଉପରେ ଲାଗିଥିବେ ପୁରା ଖାଇବା ପାଇଁ। ମୁଁ ଆସିଲା ବେଳକୁ କେତେବେଳେ ତାଙ୍କ ମୁହଁରେ ମୁଁ ଦୁଃଖ ଦେଖିନି ଯେ କ'ଣ ଅସୁବିଧା ହେଇଛି ନ ହେଇଛି।
ଶେଷ ଟାଇମ୍ ଯେତେବେଳେ ତମେ କଥା ହେଲ ଭାଉଜଙ୍କ ସହିତ, କ'ଣ କେମିତି ଟାଇପ୍ ଲାଗୁଥିଲେ ସେ ଆପଣଙ୍କୁ?
ଆଜ୍ଞା। ଶେଷ ଟାଇମ୍ରେ ମୁଁ କେବେ କିଛି କଥା ହେଇନି ଆଉ। ମୁଁ ତ ଏଇଠୁ ମେଡ଼ିକାଲ ନେଇଗଲି, ସେ ତ କଥା ଆଉ।
ଯେଉଁ ବାନ୍ତି କରିବା ପୂର୍ବରୁ ଆପଣ ଆସିଲେ ଘର, ଯେଉଁ କଥା ହେଲେ?
ଆଜ୍ଞା।
କ'ଣ କହୁଥିଲେ ସେ?
ସିଏ ଲାଇଟ୍ ଫାଇଟ୍ ଲିଭେଇକିରି ଏଠି ବସିଥିଲେ ଏଇ ସୋଫା ଆଗରେ।
ସମୟ?
ସମୟ 6ଟା 10 ଖଣ୍ଡ ହେବ ଆଜ୍ଞା।
ନର୍ମାଲ କଥା ଆପଣଙ୍କ ସହିତ?
ଆଜ୍ଞା।
କ'ଣ କଥାବାର୍ତ୍ତା ହେଲେ?
ମୁଁ ଇଏ ପଚାରିଲି, ମୁଁ କହିଲି ଭାଉଜ, ଆଉ ଲାଇଟ୍ ଫାଇଟ୍ ଲିଭେଇକି କାହିଁ ବସିଛ? ନା ବସିଛି ଆଉ। ମୁଁ କହିଲି ତାହେଲେ ଗରମ ପାଣି ଟିକେ କରିଦିଅ, ମୁଁ ବଟିକାଟେ ଖାଇବି।
ସେଠୁ?
ଏତିକି କଥା, ମୋତେ ଗରମ ପାଣି ଦେଇଦେଇ ପଳେଇଲେ ତ ସେ ସେପଟ ତାଙ୍କ ରୁମ୍କୁ ଆଉ।
ଅକ୍ଷୟ କୁମାର ସ୍ୱାଇଁ।
ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ କରିଛନ୍ତି ଝିଅକୁ ମାରି ଦିଆଯିବ ବୋଲି, କ'ଣ କହିବେ?
ଝିଅକୁ ଆକ୍ଚୁଆଲି ଇଏ ବୁଲୁ ଆଉ ଇଏ ବୁଢ଼ୀ ଆଉ ଆମ ସେ ଜ୍ୱାଇଁ ତିନି ଜଣଙ୍କ ମିଶିକି ଏଠି ତା ଜବରଦସ୍ତି ମଦ ପିଇ ଦେଇଛନ୍ତି, ଆମ ସେ ଇଏ ବିଷ ପିଇ ଦେଇଛନ୍ତି, ବୁଝିଲେ କି? ଯାହାଦ୍ୱାରା ସେ ତା ମୋବାଇଲ ପରେ ତା ମୋବାଇଲ ଫୋନ୍ ଛଡ଼େଇ ନେଇଯାନ୍ତି, ମୋବାଇଲ ତା ପାଖରେ ନାହିଁ। କ'ଣ ଝଗଡ଼ା କରିନି ଆମ ସେଇ ମେଡ଼ିକାଲ ଗଲା ପରେ ଆମେ ଜାଣିଲୁ ଯେ ସେ ବିଷ ପିଇଛି। ଆମ ସେଇ ବିଷ ଏଇଠୁ ନିଆଳି ନେଇକିରି ଗଲେ, ଅଥଚ ମୋ ପାଖକୁ ଫୋନ୍ କରିନାହାନ୍ତି।
ମୁଁ ଜାଣିପାରିଲି ଝିଅ ବିଷ ପିଇ ନ କରିଛି। ନିଆଳି ସେଠି କ'ଣ ହେଲା କ'ଣ ତାକୁ କ'ଣ ଟ୍ରିଟମେଣ୍ଟ କରିକି କଟକ ପଠେଇ ସାରିଲା ପରେ ମୋତେ ଯାଇ ମୋ ପାଖରେ ଯାଇ ପହଞ୍ଚିଲେ ଯେ ବାପା ଏମିତି ଏମିତି ମଦ ପିଇ ସୁନିତା ବିଷ ପିଇ ନେଇଛି।
ଏବେ କ'ଣ କରୁଛନ୍ତି? ନିଆଳି ପୋଲିସ ଯେଉଁ ଯିଏ ଯାହା କହୁଛନ୍ତି ଆପଣ ଜ୍ୱାଇଁ ତାଙ୍କୁ ଧରିଛନ୍ତି?
ହଁ।
ହଁ।
ହଁ, ଜ୍ୱାଇଁ ଜଣ ହାଜତରେ ଅଛି, ନିଆଳି ଥାନା ହାଜତରେ। କିନ୍ତୁ ମୁଖ୍ୟ ଆସାମୀ ବୁଲୁ ଆଉ ସେ ବୁଢ଼ୀ ସମୁଦୁଣୀ, ସିଏ ତାଙ୍କୁ ଧରିବା କଥା, ସିଏ ଆଗ ହେବା କଥା, ତାଙ୍କୁ ଆଗ ଇଏ କରିବା କଥା, ହାଜତ ନେବା କଥା।
ମାନେ ଆପଣ କ'ଣ ଚାହୁଁଛନ୍ତି ଯେ କାହିଁକି ତାଙ୍କୁ ମାରି ଦିଆଯାଇଛି, କ'ଣ କେଉଁ କାରଣ ପାଇଁ?
କେଉଁ କାରଣ ସେ କଥା ତ ମୁଁ କହିପାରିବିନି। କେଉଁ କାରଣ ସେ କଥା ମୁଁ କ'ଣ ଜାଣିଲାଣି କେଉଁ କାରଣ ଯୋଗୁଁ। ସେ ତ ଯେଉଁ ଡାଉରି ପାଇଁ କେଇଥର କେତେ ଥର ତା ହାତରେ ପାଟିତୁଣ୍ଡ ହେଇଛି ଯେ ତୋ ବାପା କହିଥିଲା ମେସିନ୍ଟା ଦେବ ବୋଲି, ମେସିନ୍ଟା ଦେଲାନି ସେ ଆଉ ପଇସା କିଏ ଦେବ ବୋଲି କହିଥିଲା, ପଇସା କାହିଁ ଦେଲାନି ସେ। ଇଏ ବେଳେ ଯୌତୁକ ଇଏ ବେଳେ ଯେଉଁ କଥା ହେଇଥିଲା, ଜବରଦସ୍ତି ମୋ ଜ୍ୱାଇଁଠୁ ସେ 10,000 ଟଙ୍କା ଦେଲେ ତୁମେ ଏଠୁ ଯିବ ଆମ ସେଇ। ବୁଲୁ ନିଜେ ଏ କଥା କହିଛି ଆମ ସେଇ। ତେଣୁ ସେ ଦେଲା ଖୁଣୁ ସେ ପୁଣି ବାହାଘର ହେଲା, ଆଗକୁ ବଢ଼ିଲା।
ବାହାଘର କେତେ ମାସ ହେଇଥିଲା?
ବାହାଘର ଆଜ୍ଞା ଇଏ 12/7ରେ ଦେଖୁଛନ୍ତି ଆଉ 12/7/2024ରେ ହେଇଥିଲା, 4 ମାସ ହେଲା।
ଜ୍ୱାଇଁ ଆପଣଙ୍କର କ'ଣ କରନ୍ତି?
ଜ୍ୱାଇଁ ମୋତେ ବୁଲୁ କହିଲା ଯେ ସିଏ BSNL company କାମ କରୁଛି, ମାସକୁ 24,000 ଟଙ୍କା 25,000 ଟଙ୍କା ଦରମା। ଦେଖିଲା ବେଳକୁ ଏବେ କିଛି ନାହିଁ, ଜ୍ୱାଇଁ ଚାକିରି ଫାକିରି ଯିବାରେ ଡ୍ୟୁଟି ନାହିଁ କି ପଇସା ବି ନାହିଁ। ତାପରେ
ଯୋଉ ବୁଲୁ ବୋଲି ଆପଣ କହୁଛନ୍ତି, ବୁଲୁ କିଏ?
ବୁଲୁ ସେ ଜ୍ୱାଇଁର ଗୋଟେ ସାଙ୍ଗ।
ଆଚ୍ଛା, କ'ଣ ୟାଙ୍କ ସହିତ ଜଡ଼ିତ?
ଅନ୍ତର ପୁରା ଅନ୍ତର ସାଙ୍ଗ। ସିଏ ତ ପିଲାବେଳୁ ଆମେ ଦେଖୁଛୁ ପୁରା ଏକାଠି ଦୁଇ ଜଣକ ଆଉ।
ଘରକୁ ଆସନ୍ତି?
ହଁ, ଏ ଘରକୁ ଥରେ ଥରେ ମୁଁ ଦେଖି, ଥରେ ଥରେ ତ ତାଙ୍କ ଘରକୁ ଆସିଛନ୍ତି। ମୁଁ ଏସବୁ ଦେଖିନି, ଥରେ ଥରେ ଦେଖିଛି ଏଠି ଆସିବା ବାହାଘର ପାଇଁ। ସେ ନିଜେ ସେଠି ଜ୍ୱାଇଁକି ନିଜେ ନେଇ ଯାଇଥିଲେ ସେ ମୋ ପାଖକୁ ସେଠି ଆମ ଘରକୁ। ଆଉ ଏଠି ବି କଥାବାର୍ତ୍ତା କରିବା ପାଇଁ ଏଠି ବି ଆଙ୍କ ଘରକୁ ବି ଆସିଥିଲା ଆମ ସେଇ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍। ମୋ ଝିଅକୁ ମାରିଦେଇଛନ୍ତି, ମୁଁ ନ୍ୟାୟ ଚାହୁଁ। ପୋଲିସ ମୁଁ FIR ଦେଇଛି, ମୁଁ ନ୍ୟାୟ ଚାହୁଁଛି ଆଉ କ'ଣ।
Bureau report, live Odia.